ସେପଟେ ପ୍ରଥମେ ଗୋଟେ ରୁମ୍ରେ ଥିଲୁ, ତମେମାନେ ଦେଖିଥିବ, ଲଙ୍ଗ୍ ଭିଡ଼ିଓ ଦେଖିଥିବ, ସର୍ଟ ଭିଡ଼ିଓ ଦେଖିଥିବ, ମିନି ବ୍ଲଗ୍ରେ ଦେଖିଥିବ ତମେମାନେ। ସେ ରୁମ୍ରେ କ'ଣ ହେଲା ନା, ଏଠି ଭାଇ ରହୁଥିଲେ, ପ୍ଲସ୍ ତାଙ୍କର ଏଇଠି ତ ଭାତ ତରକାରୀ ନେଇକି ପଳେଇ ଆସିଛି, ପାଣି ଏଥିରେ ଅଛି, ଆଉ କିଛି ଖାଇବି। ପଖାଳ ଭାତ କରିଦେଇଥିଲି କାଲି, ଆଉ ମୁଁ ତ କହିଛି ଆଗରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ମୁଁ ଘରକୁ ଯାଇଥିଲି, ମୁଁ ଲଙ୍ଗ୍ ଭିଡ଼ିଓ ଆଉ ପକେଇନି, ସର୍ଟ ଭିଡ଼ିଓ ହିଁ କରୁଛି ସବୁବେଳେ, ତୁମମାନେ ଦେଖିଥିବ। ତ ଘରୁ ଯାଇକି ପଳେଇ ଆସିଲି ମୁଁ, ଭାଇ ବି ଯାଇଥିଲେ, ଭାଇ ଆଗୁଆ ପଳେଇଲେ, ମୁଁ ତାପରେ ଗଲି। ଭାଇଙ୍କର କ'ଣ କାମ ପଡ଼ିଗଲା, ସେଥିପାଇଁ ରହିଗଲେ। ମୁଁ କହିଲି ଘରେ 2 ଦିନ ଭଳିଆ ରହିଛି, ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ମୁଁ ଭାଇଙ୍କୁ ଫୋନ୍ କରିକି କହିଥିଲି, ମାଲିକ ଯିଏ, କି ଭାଇ ମୁଁ ପଳଉଛି, ତାପରେ ତୁମେ ଆସ। ଭାଇ କହିଲେ ହଁ ଠିକ୍ ଅଛି, ତୁମେ ଯାଅ ଭାରି, ମୁଁ 2 ଦିନ ପରେ ଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଳେଇ ଆସିଲି। ମୁଁ ଆସିବାର 4-5 ଦିନ ହେଇଗଲାଣି। ସରସ୍ୱତୀ ପୂଜା ଥିଲା 2-3 ଦିନ, ମୁଁ ପଳେଇ ଆସିଲି। ଆଉ ଭାଇ ଏତେ ପହଞ୍ଚିଲାଣି, ଆସିବାକୁ ବି ନାହାନ୍ତି। ଖାଇବା ପିଇବା ରହିବାରେ, ରହିବା ତ ରୁମ୍ ଅଛି, ଖାଇବା ପିଇବାରେ ଟିକେ ଅସୁବିଧା ହେଉଛି। ଖାଲି ଭାତ ହୋଟେଲରେ ରାନ୍ଧିବି, ଆଉ କିଛି ଜିନିଷ ନାହିଁ। କ'ଣ ଯାଇକି କ'ଣ କରିବ ଯେ ଏକୁଟିଆ ଏକୁଟିଆ ଖାଇବା ପାଇଁ? ଖାଲି ଅଣ୍ଡା ବି ଅଛି, ଆଳୁ ଫାଳୁ ସବୁ ଅଛି, କିନ୍ତୁ କ'ଣ ଯାଇକି ଏକୁଟିଆ ମାନେ ବନେଇକି ଖାଇବା ପାଇଁ ବହୁତ ଅସୁବିଧା, ମୋତେ ଭଲ ଲାଗେନି ଟୋଟାଲ। ତ ହଉ, 2-4 ଦିନ ହେଇଗଲାଣି, ଭାଇଙ୍କି ଫୋନ୍ କରିକି ପଚାରିବା କେବେ ଆସୁଛନ୍ତି। ତ ଏବେ ବହୁତ ଜୋର ଭୋକ ଲାଗୁଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ରୁମ୍ ତାଲା ପକାଇ ଦେଇକି ଏବେ ଯାଉଛି ମୁଁ। ଭାତ ଯଦି ଭଲ ଥିବ ତାହେଲେ ତରକାରୀ ଖାଲି କିଣିକି ଆଣିବି ଭାରି, ଆଉ ଯଦି ଭାତ ନ ଭଲ ଥିବ ତାହେଲେ ଯାଇକି ବାହାରୁ ଯାଇ କ'ଣ ଗୋଟେ କିଣିକି ଖାଇବି, ଆଉ କ'ଣ କରିବି। ତ ଭଲ ଲାଗୁନି, ଭାଇ ଆସିନାହାନ୍ତି, ଦେଖାଯାଉ, ଯାଏ ଆଗ ଦେଖେ। ହୋଟେଲ ଚାବି ତ ନେଇଯାଇଛି। ତ ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିକି ହୋଟେଲ ପୁରା ବନ୍ଦ, ହୋଟେଲ ଖୋଲା ହେଇନି, କାରଣ ଭାଇ ନାହାନ୍ତି, ମୁଁ କେମିତି କ'ଣ ଖୋଲିବି ଏକୁଟିଆ ହେଲା। ତେଣୁକରି 4 ଦିନ ହେଲାଣି ଯାହା ଯେମିତି ବାହାରୁ କିଣାକିଣି କରିକି ଖାଉଥିଲି ମୁଁ ହେଲା। ତାପରେ ଭାତ ଏଇଠି ବସେଇଥିଲି, ଟ୍ରେନ୍ ଯାଉଛି ଦେଖ ରୋଡ଼ରେ। ଭାତ ବସେଇଥିଲି ଏଇଠି, ମାନେ ପରଦିନ, ଏ କାଲି ଭାତ ବସେଇଥିଲି ସକାଳେ, କାଲି ଦ୍ୱିପହରେ ଖାଇଲି, ରାତିରେ ଖାଇଲି। ଆଉ ଏଇଠି ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଖାଇନଥିଲି, ଭୋକ ଲାଗୁଥିଲା, ମାନେ ଟେନସନ୍ରେ ପ୍ରବଳ, ମାନେ ପଇସା ପତ୍ର ଘରକୁ ଟିକେ ଦେବାର ଅଛି, ଆଉ ତାପରେ ଏମିତି କର୍ଜଧାରା ପ୍ରବଳ ହେଇଯାଇଛି। ତାପରେ ସେଥିପାଇଁକା ମୁଁ ଟେନସନ୍ରେ ରହିଥିଲି, କୁଆଡ଼େ କେମିତି କାମ କଲେ ସିନା ପଇସା ଆସିବ, କାମ ନ କଲେ କୁଆଡ଼େ ଆସିବ ପଇସା। ସେଥିପାଇଁକା ଟେନସନ୍ରେ ସେଥିପାଇଁ 2ଟା 3ଟା ହେଇଗଲା, ଖାଇନଥିଲି ଟୋଟାଲ। ଲାଷ୍ଟକୁ ଅତିରିକ୍ତ ଭୋକ ଯେଉଁ ଲାଗିଲା, ଆସିଲି ସେଇଠୁ। ଆସିକି ଆଉ କ'ଣ ଅଣ୍ଡା ଖାଲି ତ ଅଛି, ଆଉ କ'ଣ କରିବି? ସେଥିପାଇଁ ଯାଇକି 20 ଟଙ୍କା କି 30, ହଁ 20 ଟଙ୍କା ନେଲା, ଅଣ୍ଡା ତରକାରୀ କିଣିକି ନେଇକି ପଳେଇ ଆସିଲି ହେଲା। ସିଏ ପୁଣି ତେନ୍ତୁଳି ଖଟା ପଡ଼ିଥିବ ତା ଦେହରେ। ତ ଆଉ କ'ଣ କରିବା, ଏମିତି ସିଚୁଏସନ୍ ହେଇଛି। ମୁଁ ଭାଇ ତାକୁ ପଚାରିକି ଆସିଲି ଭାଇକି, ମୁଁ କହିଲି ଭାଇ ମୁଁ ଯାଉଛି ଭାରି, ତୁମେ କେବେ ଆସିବ? ହଁ ମୋର 2 ଦିନ ଲେଟ୍ ହେବ। 2 ଦିନ ହେଇକି ଆସି 3-4 ଦିନ ହେଇଗଲାଣି, ହେଲେ ଆସିନାହାନ୍ତି। ମୁଁ ବି ଫୋନ୍ କରିଥିଲି, ଉଠେଇଲେନି ସେ। ମୁଁ ଦେଖିନାହାନ୍ତି ବୋଧେ, କ'ଣ ବିଜି ଥିବେ ନା କ'ଣ, ଦେଖିଲେ ପୁଣି କଲ୍ କରିବେ ମୋତେ, ଆଉ କ'ଣ କରିବି। ତ ହଉ ସାଙ୍ଗ, ଭାତ ତ ସେଇଠି ନେଇଯାଇଛି ମୁଁ, ଏଇଠି ଭାତ ଏଥିରେ ମୁଁ ନେଇଯାଇଛି, ଅଣ୍ଡା ତରକାରୀ ସେଥିରେ ଅଛି। ତାହେଲେ ଗୋଟେ ବୋଲ୍ ନେଇଯାଅ ତରକାରୀ ଢାଳି ଖାଇବା ପାଇଁକା। ତାପରେ ରୁମ୍ରେ ଯାଇ ଖାଇକି ତମମାନଙ୍କୁ କହୁଛି କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ ହେଲା। ଭାରି ବିରକ୍ତ, ମାନେ ପୁରା ଇଏ ହେଇଗଲାଣି ମଣିଷ ଟେନସନ୍କୁ ପୁରା। ଏ ଲେମ୍ବୁ ବି କଞ୍ଚା ଗୁରା ସବୁ ବନ୍ଧା ହେଇଯାଇଥିଲା, ସବୁ ପାଚିକି ହଳଦିଆ ପଡ଼ିଗଲାଣି। ତ ହଉ, ଏବେ ଯାଉଛି ସଟରଟା ପକାଇ ଦେଇକି ରୁମ୍କୁ ଯିବି। ତ ସାଙ୍ଗମାନେ, ରୁମ୍କୁ ପଳେଇ ଆସିଲି। ଏଇଠୁ ପାଖରେ ହୋଟେଲଟା ଆମର, ଏଇ ଯେଉଁ ଦର ହଁ 50 ମିଟର ଯାଇନଥିବ ସେଇଠିକି ନା ହେଲା ଟିକେ 50-100 ମିଟର କଥା ହେଇଗଲା। ତାପରେ ରୁମ୍ ଟୁର୍ଟା ତୁମମାନଙ୍କୁ ଦେଖେଇଦେଉଛି। ଏମିତି ଏଠି ଲାଟ୍ରିନ୍ଟା ଅଛି, ଏଇଟା ରୁମ୍ ଅଛି। ମୁଁ ଏଠି ଶୋଉଛି, ମୁଁ ଏଠି, ଭାଇ ଶୋଉଛନ୍ତି ସେପଟେ ହେଲା। ଭାଇ ତ ନାହାନ୍ତି, ସେ ଅଛନ୍ତି, ମୁଁ ଏକୁଟିଆ ରହିଛି, ଏକୁଟିଆ ସେଥିପାଇଁକା ଇଏ ହେଇକି ଅଛି। ଏମିତି କିଛି ଛୋଟ ରୁମ୍ଟା ଦେଖିପାରୁଥିବେ, ଛୋଟ ରୁମ୍ଟା, 2 ଜଣ ରହୁଛୁ ଆମେ। ସେପଟେ ପ୍ରଥମେ ଗୋଟେ ରୁମ୍ରେ ଥିଲୁ, ତମେମାନେ ଦେଖିଥିବ, ଲଙ୍ଗ୍ ଭିଡ଼ିଓ ଦେଖିଥିବ, ସର୍ଟ ଭିଡ଼ିଓ ଦେଖିଥିବ, ମିନି ବ୍ଲଗ୍ରେ ଦେଖିଥିବ ତମେମାନେ। ସେ ରୁମ୍ରେ କ'ଣ ହେଲା ନା, ଏଠି ଭାଇ ରହୁଥିଲେ, ପ୍ଲସ୍ ତାଙ୍କର ମାନେ ଇଏ ତାଙ୍କ ଫ୍ୟାମିଲି ରହୁଥିଲେ ଏଠି।
ତାପରେ ସେ ପଳେଇଲେ ଯେଉଁ ଭାଇ ଏକା ହେଇଗଲେ। ଭାଇ କହିଲେ, ସେଠି କାହିଁ ବେକାରଟାରେ ଦୁଇ ଡବଲ ପଇସା ଦେଇକି ରହିବ, ଏଠି ପଇସା ଦିଆହେବ, ପୁଣି ସେଠି ପଇସା ଦିଆହେବ, ତ ତେଣୁକରି ସେଟା ଖାଲି କରିକି ଏଠିକି ପଳେଇ ଆସ। ସେଥିପାଇଁକା 7 ମାସ ଭିତରେ ମୁଁ ତିନିଟା ରୁମ୍ ଚେଞ୍ଜ କରିଛି ଭାଇ, ତିନିଟା ରୁମ୍ ଜାଣିଛଟି। ତାପରେ ସେଇ ରୁମ୍ ଛାଡ଼ି ଦେଇକି ଏଠି ଆସିକି ରହିଲୁ। ରହିଲା ପରେ ତାପରେ ସାଙ୍ଗମାନେ ଯାଉଛି, ହେଇଠି ତ ଭାତ ତରକାରୀ ନେଇକି ପଳେଇ ଆସିଛି, ପାଣି ଏଥିରେ ଅଛି, ଯାଉଛି ଖାଇବି। ପଖାଳ ଭାତ କରିଦେଇଥିଲି କାଲି, ମୁଁ ତ କହିଛି ଆଗରୁ। ତାପରେ ବିସ୍କୁଟ୍ ସାଙ୍ଗମାନେ ଆଣିଥିଲି ଖାଇବା ପାଇଁକା। ଭଲ ଲାଗୁନି ଖାଇବା ପାଇଁକା, କ'ଣ କରିବି, ଭଲ ବେକାର ପୁରା ଲାଗୁଛି, ମୁଣ୍ଡ ଖରାପ ହେଇଗଲାଣି ପୁରା। ତ କ'ଣ କରିବା? ତ ହଉ ସାଙ୍ଗମାନେ, ଯାଏ ଖାଇଦେବା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ହାତ ଧୋଇ ଦେଇକି ପଳେଇ ଆସି ଖାଇଦେବି ପ୍ରଥମେ, ତାପରେ ଯେକୌଣସି ଯାହା ହେବ କଥା ହେବ ଆଉ ଦେଖାଯିବ। ଆଉ ତାପରେ ଗାଧେଇବି, ଖାଇବି, ତାପରେ ଗାଧେଇବି। କ'ଣ ମୋତେ ବହୁତ ଜୋର ଭୋକ ଲାଗୁଛି, ମାନେ ଟେନସନ୍କୁ ମୁଁ ଶୋଇକି ରହିଲି, ଟୋଟାଲ୍ ଗାଧେଇନି, ଖାଲି ବ୍ରସ୍ କରିଦେଇକି ଗଲି, ଯାଇକି ଇଏ କଲି, ଟିଫିନ୍ ବି କରିନି, ଜାଣିଛ ନା ନାଇଁ? ତାପରେ ଏମିତି ହେଇକି ଅଛି। ଆଉ ତ ମୁଁ ପ୍ରଥମେ ଖାଇଦିଏ, ତାପରେ ଯାଇକି କପଡ଼ା ପତ୍ର ଧୁଆ ଧୁଇ କରିବି, ତାପରେ ଗାଧେଇବି, ତାପରେ ଦେଖିବା ରୁମ୍ଟା ଟିକେ ସଫା କରିବାର ଅଛି, ରୁମ୍ ସଫା କରିବି। ଏଠି ଛାଇ ଅଛି ଭଲ, ଦେଖିବା ତ ଗଛ ଗୁଡ଼ାକ ଅଛି ପୁରା ଛାଇ, ନଡ଼ିଆ ଗଛ ଏଠି ଅଛି। ତ ଖାଇବା ସାଙ୍ଗମାନେ ଆରମ୍ଭ ହେଇଗଲା, ଖାଇଦେବା। ଲୁଣ ପକେଇନି ଭାତରେ, ହୋଟେଲରେ ଲୁଣ ପକେଇନି ଟୋଟାଲ, ଆଉ ଭୁଲି ଯାଇଛି, ଆଉ କ'ଣ କରିବି। ହଉ ଚଳେଇଦେବା, ଖାଲି କ'ଣ ଲୁଣ ହେଲେ ହେବ, ନହେଲେ ନାହିଁ। ଗାନ୍ଧିଜୀ କହିଛନ୍ତି ପରା, ଲୁଣ କମ୍ ଖାଅ, ଲୁଣ କମ୍ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ। ତ ଖାଇବା ସରିଗଲା ସାଙ୍ଗମାନେ, ଯିବେ ଟିକେ ଗାଧେଇବି। କପଡ଼ା ସେଠି ଥୁଆ ହେଇଛି ଦେଖ, ପ୍ୟାଣ୍ଟ ସାର୍ଟ 2-3 ହଳ ଅଛି, ତାକୁ ଧୋଇବି। ଆଉ କ'ଣ କରିବା, ଖାଇଛି ଟିକେ ବସିଯିବି, ତାପରେ ଯାଇକି ଯାହା କରିବି। ଆଉ ତ ସାଙ୍ଗମାନେ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଏବେ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ମାନେ ବହୁତ ମାନେ ଏମିତି ଲାଗୁଛି, ମାନେ କୁହନି, ମାନେ ଜୀବନ ନଥିଲା ଭଳିଆ, ମାନେ ଦେହ ଖରାପ ହେଲା ଭଳିଆ ଲାଗୁଛି ମୋତେ। ଜ୍ୱର ହେବ କି ଇଏ ଟେନସନ୍ ହେଲା ମାନେ ଭାଇ ସତ କଥା ଗୋଟେ କଥା ମୁଁ ଆଗରୁ କହିଦେଉଛି, ମୁଁ ଯେତେବେଳେ ବି ଟେନସନ୍ ହେଉଛି ନା, ମାନେ ଟେନସନ୍ କୌଣସି କଥାର ଭାବନାରେ ରହିଯାଉଛି, ମୋ ମୁଣ୍ଡ ଏତେ ଜୋର ବହୁତ ଜୋର ବିନ୍ଧା ହେବ, ମାନେ କୁହନି, ସେଇଭଳିଆ ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋରେ। ଯେ ମେଡ଼ିସିନ ତ ଅଛି ମୋ ବ୍ୟାଗରେ ଅଛି ଆଗରୁ, ଆଉ ଦ୍ୱିପହରେ ସେମିତି ଖାଇଲି ଠିକ୍ସେ, ଖାଇବିଲି ନାହିଁ ମୁଁ, କ'ଣ କହିଲି, ଖାଇବିଲି ନାହିଁ, ଖାଇଲି ନାହିଁ ଠିକ୍ସେ, ମୁଁ ଅଳ୍ପ ଯାହା ଖାଇକି ଉଠିଗଲି। ଭଲ ଲାଗୁନି କାହିଁକି। ଯାହା ଭାଇଙ୍କି ଫୋନ୍ କରିକି ପଚାରିବି କେବେ ଆସିବେ ସିଏ, ନହେଲେ ନାହିଁ ଦେଖିକି ପୁଣି ମୁଁ ଘରକୁ ପଳେଇବି। ଆଉ କ'ଣ କରିବି ଏଠି ବେକାରଟାରେ, କ'ଣ ଖାଇବା ପିଇବା ଅସୁବିଧାରେ କିଏ ଏଠି ରହିବ କହୁନ, ହଇରାଣ ହେବାକୁ ପଡ଼ିବ ଟିକେ। କାମ କରୁଥିଲେ ହଁ ଗଲ, କାମ କଲ, ପଇସା ଆସିଲା, ଘରକୁ ଦେଲ, ଇଏ ଦେଲ, ସେ ଟେନସନ୍ ଫ୍ରି। ତ ସାଙ୍ଗମାନେ ଥାଉ, ଯାହା ଯେମିତି ହେଉଛି ହଉ। ତ ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ପକାଉଛି, ତ ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବ, ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ତୁମମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।